ହ୍ୟାଲୋ ମୋର ପ୍ରିୟ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି କି ଆପଣମାନେ ଭଲରେ ଥିବେ। ତ ମୁଁ ଆଶା କରୁଛି ଯେ ଆପଣମାନେ ମୋ ପୂର୍ବ ଭିଡ଼ିଓ, ମାନେ ବାବା ପଞ୍ଚୁ ପାଣ୍ଡବଙ୍କର ପନ୍ତି ଭିଡ଼ିଓ ଦେଖିସାରିଥିବେ। ତ ଗାଇସ୍, ଆଜି ହେଉଛି ଶୀତଳଷଷ୍ଠୀ ଯାତ୍ରାର ଡେ 5, ମାନେ ପାଞ୍ଚ ମଙ୍ଗଳା। ତ ଯେଉଁମାନେ ମୋ ପୁରୁଣା ସବସ୍କ୍ରାଇବର, ସେମାନେ ତ ଜାଣିଥିବେ ଯେ ପାଞ୍ଚ ମଙ୍ଗଳାକୁ ଆମ ସାହିକି ଦୋଳମଣ୍ଡପ ସାହି ସ୍ଥିତ ବାବା ବାନାମ୍ବର ଆସନ୍ତି। ତ ଏ ବର୍ଷ ମଧ୍ୟ ସିଏ ଆସିଥିଲେ। ଆଉ ହଁ, ତାଙ୍କ ସାଙ୍ଗରେ ଗୋଟେ ନାଗା, ଗୋଟେ କାଳିମେଢ଼ ମଧ୍ୟ ବାହାରିଥିଲା। ତ ତାଙ୍କୁ ମଧ୍ୟ ମୁଁ ଏ ଭିଡ଼ିଓରେ ଦେଖେଇଛି। ତ ଚାଲନ୍ତୁ, ଏବେ ଭିଡ଼ିଓ ଆରମ୍ଭ କରିବା। ଭିଡ଼ିଓ ଦେଖନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ। ତ ଗାଇସ୍, ସିଏ ହେଉଛନ୍ତି ବାବା ବାନାମ୍ବର, ଦୋଳମଣ୍ଡପ ସାହି ବାନାମ୍ବର। ଆପଣମାନେ ତ ବର୍ତ୍ତମାନ ଭିଡ଼ିଓ ଦେଖିଲେ ଆଉ ବାବା ବାନାମ୍ବର ଯାଇସାରିଛନ୍ତି। ତ ଏଠି ଭିଡ଼ିଓଟି ସରିଯାଇଛି। ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରିବେ, ବହୁତ ଲୋକଙ୍କୁ ସେୟାର କରିବେ, ଆମ ମହାବୀର ମହାପାତ୍ର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। କାରଣ ମୁଁ ଦେଖୁଛି ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ ନ କଲେ ଆପଣମାନେ ବହୁତ କିଛି ମିସ୍ କରିଦେଉଛନ୍ତି। କାରଣ ଦେଖନ୍ତୁ, ଆଗକୁ ବାବା ନୀଳକଣ୍ଠର ସାତମଙ୍ଗଳା ଭିଡ଼ିଓ ମଧ୍ୟ ଆସିବାକୁ ଯାଉଛି। ତ ବାବାଙ୍କର ସାତମଙ୍ଗଳା ଭିଡ଼ିଓ ଦେଖିବାକୁ ହେଲେ ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲ୍ ମହାବୀର ମହାପାତ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ହର ହର ମହାଦେବ।